ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଶିକ୍ଷା ଗୋଟେ ପିଲାକୁ ମଣିଷ କରିବାରେ ସବୁଠୁ ବଡ଼ ଭୂମିକା ନେଇଥାଏ। ଶିକ୍ଷା ଆମେ ସମସ୍ତେ ଜାଣିଛେ, ଆଲୋକବର୍ତ୍ତିକା ହେଇ ଜୀବନକୁ ସବୁବେଳେ ଆଲୋକମୟ କରିଥାଏ। ଶିକ୍ଷା ଯେତେବେଳେ ଉଚ୍ଚ ଶିକ୍ଷା ଶିଖାଯାଏ, ତା ମଧ୍ୟ ଯଦି ଆମେ କହିବା, ତାହେଲେ ଗୋଟେ ଏମ୍ ଆମ୍ବିସନ୍ ରଖିକି ପଢ଼ାଯାଏ ଏବଂ ତାକୁ ମଧ୍ୟ କେଉଁଭଳି ଭାବରେ କାର୍ଯ୍ୟରେ ଲଗାଯାଏ, ସିଏ ହେଉଛି ମଧ୍ୟ ଶିକ୍ଷା। କିନ୍ତୁ ଆଜି ମୁଁ ଯେଉଁ ଶିକ୍ଷା ବିଷୟରେ ଆପଣଙ୍କ ସାଙ୍ଗରେ ଆଲୋଚନା କରିବାକୁ ଆଜି ରଖିଛି ଯେ ଶିକ୍ଷା ବିଭାଗକୁ କେଉଁଭଳି ଭାବରେ ତଳକୁ ଜାଣି ଜାଣିକିନା କେମିତି ଲୋକ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧକାରମୟକୁ କରାଯାଉଛି, ଅନ୍ଧକାରମୟକୁ ଠେଲି ଦିଆଯାଉଛି, ସେ ବିଷୟରେ ମୁଁ କହିବି। ଦେଖନ୍ତୁ, ପ୍ରଥମେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ଥିଲା। କିନ୍ତୁ ଆମ ବେଳେ, ଆମ ବଡ଼ ଭାଇମାନେ ପାଠ ପଢ଼ିଲା ବେଳେ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଥିଲା। କିନ୍ତୁ ତାକୁ କାଟିକିନା ପୁଣି ଦଶମ ଶ୍ରେଣୀ କରାହେଲା, ଗୋଟେ ବର୍ଷ କମ୍ କରାହେଲା ଏବଂ ତାକୁ +2 ସାଙ୍ଗରେ ଆଡ଼୍ କରିକି ତାକୁ କେମିତି ଭାବରେ ଶିକ୍ଷାର ଗୋଟେ ଉନ୍ନତି ହେଇପାରିବ, ଶିକ୍ଷା କେମିତି ଭାବରେ ଇଏ ହେଇପାରିବ, ତ କରାହେଲା। କିନ୍ତୁ ଆଜି ଦେଖନ୍ତୁ, ଆଜି ଯେଉଁ ଶିକ୍ଷା ଗ୍ରାଜୁଏସନକୁ 4 ବର୍ଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତି କି ପ୍ରଥମରୁ ଯେତେବେଳେ 2019-20 ବର୍ଷରୁ ଏଇ ଯେ ଯୋଜନା କରିଥିଲେ କେନ୍ଦ୍ର ସରକାର, କିନ୍ତୁ ନବୀନ ପଟ୍ଟନାୟକ ଏ ଯୋଜନାକୁ ଲାଗୁ କରିବାକୁ ଦେଇନଥିଲେ ଓଡ଼ିଶାରେ। ନବୀନ ପଟ୍ଟନାୟକ ଜାଣିଥିଲେ ଏ ଯୋଜନା ଲାଗୁ ହେବା ଦ୍ୱାରା ଓଡ଼ିଶାର ପିଲାମାନେ କେଉଁଠି ନା କେଉଁଠି ପଛକୁ ଯିବେ, ଆଗକୁ ବଢ଼ିବା ଜାଗାରେ ପଛକୁ ଯିବେ, ତାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯିବ। ସେଥିପାଇଁ ସେ ଜିନିଷ, ସେଇ ଯୋଜନାକୁ ଲାଗୁ କରିବାକୁ ଚାହିଁନଥିଲେ। ହେଲେ ଆଜି ତ ନବୀନ ପଟ୍ଟନାୟକ ଆଉ ନାହାନ୍ତି। ଆଜି ଯିଏ ସରକାରରେ ଅଛନ୍ତି, ସେ ସେତେବେଳେ ଚାହୁଁଥିଲେ ଶିକ୍ଷାନୀତିକି ଇଏ କରିକି କେମିତି ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେବେ, ପିଲାମାନଙ୍କ ଭବିଷ୍ୟତକୁ ସେମାନେ ଭବିଷ୍ୟତର ସ୍ୱପ୍ନ ନ ଦେଖନ୍ତୁ, ଭଲ ମଣିଷ ନ ହୁଅନ୍ତୁ ଏବଂ ସେଇଭଳି ଭାବରେ କେମିତି ତାଙ୍କର ମାନେ କହନ୍ତିନି ଫଗୁଆ ପତାକା ଧରିକି ତାଙ୍କ ସାଙ୍ଗରେ ବୁଲନ୍ତୁ, ଏଇଟା ହିଁ ତାଙ୍କର ଗୋଟେ ମୂଳ ଲକ୍ଷ୍ୟ। ପିଲାଙ୍କର ଭବିଷ୍ୟତକୁ ଏବଂ ବାପା ମାଆଙ୍କର ଆଶା ଆକାଂକ୍ଷାକୁ ବର୍ବାଦ କରିଦେବା ହିଁ ତାଙ୍କର ମୂଳ ଲକ୍ଷ୍ୟ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆଜିର ଯୁଗରେ ଯେତେବେଳେ ଆପଣ ୟୁଟ୍ୟୁବରେ, ଯେତେବେଳେ ଆପଣ ଗୁଗୁଲରେ ଟିପ୍ ଅଫ୍ ମାନେ ଇୟର ଫିଙ୍ଗରରେ ଯେତେବେଳେ ଆପଣ ସାରା ଦୁନିଆର ଜିନିଷ ଜାଣିପାରୁଛନ୍ତି, ଯେତେବେଳେ ୟୁଟ୍ୟୁବରେ ପାଠ ପଢ଼ିକି ଆଜି ପିଲା ମେଡ଼ିକାଲ ପାଇପାରୁଛନ୍ତି, ଆଜି ପିଲା IAS ହେଇପାରୁଛନ୍ତି, ଆଜି ପିଲା ଯାହା ଚାହୁଁଛନ୍ତି କରିପାରୁଛନ୍ତି ବିନା କୋଚିଂରେ ମଧ୍ୟ, ଯେଉଁମାନେ ୟୁଟ୍ୟୁବରେ ପାଠ ପଢ଼ିକି, ସେ ସମୟରେ ଏ ଜାଗାରେ ଯେତେବେଳେ ଗ୍ରାଜୁଏସନକୁ 3 ବର୍ଷ ଜାଗାରେ 4 ବର୍ଷ କରିବାର କ'ଣ ଆବଶ୍ୟକତା ଥିଲା? 3 ବର୍ଷ ଜାଗାରେ ଯଦି 2 ବର୍ଷ କରିଥାନ୍ତେ, ତାହେଲେ ବରଂ ଆଉ ଟିକେ ଭଲ ହେଇଥାନ୍ତା। ପିଲାମାନେ ଯେଉଁମାନେ, ଖାସ କରି ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଯେଉଁମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ସ ରହୁଛି, ଯେଉଁମାନେ ସେମାନେ +2 ପରେ ବି ବହୁତ ପିଲା ବହୁତ ଅଲଗା ଲାଇନ୍ରେ ପଢ଼ଉଛନ୍ତି। ଯେଉଁମାନେ ଗ୍ରାଜୁଏସନ୍ ପାଇଁ ପଢ଼ୁଛନ୍ତି, ସେମାନେ ମଧ୍ୟ ବର୍ଷେ 2 ବର୍ଷ ପରେ ସେମାନେ ମଧ୍ୟ ନିଜର କୌଣସି ନା କୌଣସି କୋଚିଂ ସେଣ୍ଟର ହଉ, ଭଲ ମନ୍ଦ ହଉ, ତା ଭିତରେ ଦେଇକିନା ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଦେଇକିନା ସେମାନେ ମଧ୍ୟ ତାଙ୍କର ଜାଗା ଦେଉଛନ୍ତି। ଆମେ ଯଦି ବହୁତ କ୍ୱଚିତ ଲୋକ ଅଛନ୍ତି ଯେଉଁମାନେ ତାଙ୍କର ଗ୍ରାଜୁଏସନର 3 ବର୍ଷ ମାନେ ୟୁଜ୍ କରିକିନା ପୁରା ଅଲଗା ଇଏରେ ତାଙ୍କର କାମ କରୁଛନ୍ତି। କିନ୍ତୁ ଯଦି ଦେଖିବା, 2 ବର୍ଷ ଗ୍ରାଜୁଏସନ୍ ଯଦି କରିକିନା ଆମେ ସେମ୍ ଯେଉଁ ସିଲାବସ୍ ଅଛି, ତାକୁ ଯଦି ଆମେ ଭଲରେ ସଜେଇକି ରଖିପାରିବା, ପିଲାଙ୍କୁ ଆଉ ଗୋଟେ ବର୍ଷ କମିଯିବ ଏବଂ ପିଲାଙ୍କର ମଧ୍ୟ ତାଙ୍କର ତାପରେ ସେମାନେ ମଧ୍ୟ ଫୋକସ୍ କରିବେ। ଆଜିକାଲି ପିଲା ଏତେ ବ୍ରେନି, ସେମାନେ ଦେଖନ୍ତୁ, କୋର୍ସ ଆରମ୍ଭ ହେବା ଆଗରୁ ଗୋଟେ ମାନେ ଇନଷ୍ଟିଟ୍ୟୁସନରେ କୋର୍ସ ଆରମ୍ଭ ହେବା ଜାଗାରୁ ସେମାନେ କୋର୍ସ କମ୍ପ୍ଲିଟ୍ କରିଦେଉଛନ୍ତି ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ। ସେମାନେ ଏତେ ବ୍ରେନି। କିନ୍ତୁ ଆମେ ଆଜି କେଉଁଠି ନା କେଉଁଠି ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ଆମ ମନ ଭିତରେ ଏ ଯେଉଁ ଉଦ୍ରେକ ହେଇଛି ଭାବନା, ଏଇଥିପାଇଁ ଆମେ ଆଜି ଶିକ୍ଷାରେ ଗ୍ରାଜୁଏସନକୁ 4 ବର୍ଷ ପାଇଁ କରିବାକୁ ବସୁଛୁ। କ'ଣ ଆବଶ୍ୟକତା ଆଜି ମୋତେ ଆଗେ କୁହନ୍ତୁ, ଗ୍ରାଜୁଏସନକୁ 4 ବର୍ଷ କରିବାର କ'ଣ? ପିଲା ଆଜିକାଲି, ଆଜିର ପିଲା ଆଜି କେଉଁ ଜାଗାରେ ପହଞ୍ଚିଲେଣି, କେଉଁଠି ପାରୁଛନ୍ତି, ଆଜି କାହିଁକି ଆହୁରି ଆମେ ପିଲାଙ୍କୁ, ହଁ, କ'ଣ ଆବଶ୍ୟକତା ଅଛି? ଯେଉଁମାନେ ବେପାରୀ, ତାଙ୍କ ପାଇଁ ବେପାର କରିବାର ଗୋଟେ ବଡ଼ ଆବଶ୍ୟକତା ଅଛି। ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁମାନେ ବେପାର ମାନସିକତା ନେଇକି ଚିନ୍ତା କରିବେ, ସେମାନେ ହିଁ କେବଳ ଜାଣିପାରିବେ ଯେ ପିଲାଙ୍କୁ 4 ବର୍ଷ କାହିଁକି ଦିଆଯାଉଛି। ଯେ 4 ବର୍ଷ କରାଯାଇକି ସେ ପିଲାଙ୍କର ସମୟ ବି ନଷ୍ଟ ହେବ, ତାଙ୍କ ବାପା ମା ମଧ୍ୟ ଆର୍ଥିକ ବୋଝରେ, ସେ ତାଙ୍କ ବାପା ମା ମଧ୍ୟ ଆର୍ଥିକ ବୋଝ ବୋହିବେ। ଗୋଟେ ବର୍ଷ ଏକ୍ସଟ୍ରା ରିଆଡ଼ମିସନ୍ ହେବ। ପିଲା ରିଆଡ଼ମିସନ୍ ଖାଲି କରିବନି, ମାସକୁ ମନ୍ଥଲି ପଇସା ଦେବ। ତାପରେ ବାପା ମା ତା ପାଇଁ ହଷ୍ଟେଲରେ ରହିବ, ତା ପାଇଁ ଖର୍ଚ୍ଚ ହେବ, ତାର ପର୍ସନାଲ ଖର୍ଚ୍ଚ ଅଛି।
ଆଜ୍ଞା, ଆପଣ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କରୁଛନ୍ତି, ତା ଦ୍ୱାରା ଗୋଟେ ସାମାନ୍ୟ ଯେତେବେଳେ ଗୋଟେ ଘରେ ଗୋଟେ ମଧ୍ୟବିତ୍ତ ଶ୍ରେଣୀର ପରିବାର, ସେ କେମିତି ତା ପିଲାକୁ ଆଜ୍ଞା ଆହୁରି ଗୋଟେ ବର୍ଷ ଏକ୍ସଟ୍ରା ପଢ଼େଇ ପାରିବ? କେଉଁଠି କେମିତି ପଢ଼େଇବ ଆଜ୍ଞା? ଆପଣ ନିଜେ ମୁକୁ ଭାଇ, ଆପଣ ନିଜେ ମଧ୍ୟ ଜଣେ ଶିକ୍ଷାମନ୍ତ୍ରୀ, ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ। ଆପଣ ମଧ୍ୟ ଜାଣିଛନ୍ତି, ଆପଣ ଗୋଟେ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ। କିନ୍ତୁ ଆପଣ ଥରେ ଇଏ କରନ୍ତୁ, ଆପଣଙ୍କର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ କ'ଣ କହୁଛନ୍ତି? ସିଏ କହୁଛନ୍ତି, ମୁଁ ଏଣ୍ଟାୟାର ପଲିଟିକାଲ ସାଇନ୍ସର ମୁଁ ଷ୍ଟୁଡେଣ୍ଟ। ସେ ଏଇଭଳି ଏକ ଷ୍ଟୁଡେଣ୍ଟର କଥା, ଆପଣ ତ ପଲିଟିକାଲ ସାଇନ୍ସର ଛାତ୍ର, କିନ୍ତୁ ସିଏ ଏଇଭଳି ଏକ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ ବୋଲିକି ନିଜକୁ କୁହନ୍ତି, ଯେଉଁ ପଲିଟିକାଲ ସାଇନ୍ସ ପଢ଼ିଲା ବେଳେ, ଯେଉଁ ଏଣ୍ଟାୟାର ପଲିଟିକାଲ ସାଇନ୍ସ ପଢ଼ିଲା ବେଳେ ତାଙ୍କ ସାଙ୍ଗରେ କେହି କ୍ଲାସମେଟ୍ ନଥିଲେ। ତାଙ୍କ ସାଙ୍ଗରେ ସେ ଯେଉଁ ଜାଗାରେ କେହି କ୍ଲାସମେଟ୍ ନଥିଲେ, ଗୋଟେ ସାଙ୍ଗ ତାଙ୍କର ନଥିଲେ ସେ ବ୍ୟାଚରେ। ତାଙ୍କୁ ଯେଉଁ ପାଠ ପଢ଼ୁଥିଲେ ଯେଉଁ ଶିକ୍ଷକମାନେ, ସେମାନେ ମଧ୍ୟ ତାଙ୍କ ଭିତରୁ କାହାର ନାଁ ଆଜି ଯାଏଁ କେହି ଜାଣିପାରିଲେ ନାହିଁ। ସାର୍ଟିଫିକେଟ୍ କଥା ପଚାରିଲେ, ସେ ସାର୍ଟିଫିକେଟ୍ କୁଆଡ଼େ ଯାଇଛି, କ'ଣ ହେଇଛି, ସେଗୁଡ଼ାକ ବଡ଼ ଅସୁବିଧାର କଥା। ଆପଣ ଏବେ ମଧ୍ୟ ମୁଁ କହୁଛି ଯେ ଆପଣ ଏଇ ଦେଖନ୍ତୁ, ଯେଉଁଠି ଯଦି ଦିଲ୍ଲୀ ୟୁନିଭର୍ସିଟିରେ କି ଜେଏନ୍ୟୁରେ କେଉଁଠି ତ ଗୋଟେ କେଉଁ ୟୁନିଭର୍ସିଟିରେ ଆପଣ ପଢ଼ୁଥିଲେ, ସେ ୟୁନିଭର୍ସିଟିର ଚା ବାଲା ମଧ୍ୟ ଆପଣଙ୍କ ନାଁ ଜାଣିନି। ଯେମିତି ଆପଣ ଯେଉଁ ଚା ବିକୁଥିଲେ ଯେଉଁ ସେ ଯେଉଁ ବଡ଼ୋଦରା ଷ୍ଟେସନରେ, ତ ସେଇ ଜାଗାରେ ଯେମିତି ଚାହା ବାଲା ସିଏ ମଧ୍ୟ, ସେ ଷ୍ଟେସନ ମଧ୍ୟ ସେତେବେଳେ ହେଇନଥିଲା ଆପଣ ଯେତେବେଳେ ଚାହା ବିକୁଥିଲେ, ସେଇଭଳି ଭାବରେ ଆପଣଙ୍କୁ କେହି ଚାହା ଦେବାର ମଧ୍ୟ ଦିନେ ଦେଖିନାହାନ୍ତି, ବୁଝିଲେ? ତେଣୁ ଆପଣ କେଉଁଭଳି ଭାବରେ ପିଲାମାନଙ୍କୁ ତାଙ୍କ ପଛକୁ, ତାଙ୍କ ଇଏକୁ ଠେଲି ଦେଉଛନ୍ତି, ଅନ୍ଧାରକାରକୁ ଠେଲି ଦେଉଛନ୍ତି, ଆପଣ ସେଇଥିରୁ ଚିନ୍ତା କରନ୍ତୁ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଇଏ ଜାଣି ଜାଣିକି ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ରହିଲେ, ଆପଣଙ୍କ ପିଲାଟେ ଅମଣିଷ ହଉ, ଆପଣଙ୍କ ପିଲାଟେ ଭଲ ମଣିଷ ନ ହେଇପାରୁ, ଆପଣଙ୍କ ପିଲାଟେ କେଉଁଠି ନା କେଉଁଠି ଅଧିକା ସମୟ ଦେଉ, ଅଧିକା ପଇସା ଖର୍ଚ୍ଚ କରି ଆପଣ ମଧ୍ୟ ହଇରାଣ ହୁଅନ୍ତୁ, ପିଲା ମଧ୍ୟ ତା ଜୀବନରେ ଆଗକୁ ନ ବଢ଼ୁ, ସେଇଟା ହିଁ ସେ ଚାହୁଁଛନ୍ତି। ଆପଣ କୁହନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଅଛନ୍ତି, କେତେ ଜଣ ନେତାଙ୍କ ପିଲାମାନେ ଏଇଠି ଭାରତରେ ପାଠ ପଢ଼ୁଛନ୍ତି, ଓଡ଼ିଶାରେ ପାଠ ପଢ଼ୁଛନ୍ତି? କେତେ ଜଣ ନେତାଙ୍କ ପିଲାମାନେ ଆଜ୍ଞା ଦେଖିଲେ, ଟିକେ ହାତ ଗଣତି କରିଦେଲେ। ସମସ୍ତ ଆପଣଙ୍କ ପିଲାମାନେ ଯାଇକି ଫରେନରେ ପଢ଼ିବେ, ଆଉ ଆପଣ ଏଇଠି ଶିକ୍ଷାନୀତିଟାକୁ ଭାଙ୍ଗି ଦେବାକୁ ଚେଷ୍ଟା କରୁଛନ୍ତି। ଏଇଠି ଶିକ୍ଷାନୀତିଟାକୁ ମାନେ କ'ଣ କ'ଣ ଅନ୍ଧାରକୁ ଠେଲି ଦେବାକୁ ଚେଷ୍ଟା କରୁଛନ୍ତି ପିଲାମାନଙ୍କ ଭବିଷ୍ୟତକୁ। ବାପା ମା ମାନେ ଜାଣିପାରୁନାହାନ୍ତି, ସେଇଥିପାଇଁ ଆପଣ ଏ କଥା କରିବାକୁ ଚେଷ୍ଟା କରୁଛନ୍ତି। କାହିଁ ଥରେ ଚିନ୍ତା କଲେ ଆପଣ କ'ଣ ପାଇଁ ଆପଣମାନେ, ଆପଣଙ୍କ ପିଲା କେତେ ଜଣ କେଉଁଠି କେଉଁଠି ପଢ଼ୁଛନ୍ତି? ସେମାନେ 4 ବର୍ଷ ଗ୍ରାଜୁଏସନରେ ପଢ଼ୁଛନ୍ତି କି? ଯେଉଁ ବାହାରେ ପାଠ ପଢ଼ୁଛନ୍ତି, ସେମାନେ 4 ବର୍ଷ ଗ୍ରାଜୁଏସନରେ ପାଠ ପଢ଼ୁଛନ୍ତି? ଯଦି ସେମାନେ ବାହାରେ ରହିକି 4 ବର୍ଷ ଗ୍ରାଜୁଏସନରେ ପାଠ ପଢ଼ିବେନି, 4 ବର୍ଷ କରିବେନି, ତାହେଲେ ଆପଣ ସେ ସିଲାବସ୍ ଏଠି ଆମ ପିଲାଙ୍କ ପାଇଁ କାହିଁ ଲଗାଉଛନ୍ତି? କ'ଣ ପାଇଁ ଲଗାଉଛନ୍ତି? କ'ଣ ଉଦ୍ଦେଶ୍ୟ ରଖି ଲଗାଉଛନ୍ତି? ଆମେ ଜାଣିଛୁ ଆଜ୍ଞା, ଆପଣଙ୍କର ଏଇଠି ଯେଉଁ କିଛି ମନ୍ତ୍ରୀମାନେ ମଧ୍ୟ ଅଛନ୍ତି, ତାଙ୍କ ଶିକ୍ଷାଗତ ଯୋଗ୍ୟତା କେତେ ଆମେ ତାକୁ ମଧ୍ୟ ଜଣା। କାହିଁକି ଆପଣ କରୁଛନ୍ତି? ଏଇଥିପାଇଁ ଆପଣ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ଚାହେଁ ଲୋକମାନେ ଶିକ୍ଷିତ ନ ହୁଅନ୍ତୁ, ଲୋକମାନେ ମୂର୍ଖ ମୁଷୁଣ୍ଡ ହେଇକି ରୁହନ୍ତୁ। ଲୋକମାନେ ଶିକ୍ଷିତ ହେଇଗଲେ ପୁଣି ପଚାରିବେ, ଆପଣ କେଉଁଠୁ ଗ୍ରାଜୁଏସନ୍ କରିଥିଲେ, ଆପଣ କେଉଁ ୟୁନିଭର୍ସିଟିରେ ପଢ଼ୁଥିଲେ, ଆପଣଙ୍କ ୟୁନିଭର୍ସିଟିରେ କିଏ ଲେକ୍ଚରର ଥିଲେ, କ'ଣ ଥିଲେ, ସେଇଟା ପଚାରିବେ। ସେଇଟା ପଚାରିଲେ ଆଙ୍କ ପାଖରେ ତ ଉତ୍ତର ନାହିଁ। ଆଙ୍କ ପାଖରେ ଯଦି ଉତ୍ତର ଥାଆନ୍ତା, ତାହେଲେ ସେ ଚିନ୍ତା କରିଥାନ୍ତେ ଯେ ଏଇଟା ଏଇ ଲୋକ ପଚାରନ୍ତୁ। ଆମ ଯାହା ପାଖରେ ଉତ୍ତର ନାହିଁ, ଯିଏ ନିଜେ ମିଛ କଥା କହୁଛନ୍ତି, ନିଜ ଶିକ୍ଷାଗତ ଯୋଗ୍ୟତାକୁ ନେଇକି ମିଛ କଥା କହୁଛନ୍ତି, ସିଏ କି ଶିକ୍ଷାଗତ ଯୋଗ୍ୟତା କଥା କହିବେ? ଇଏ ଚାହୁଁଛନ୍ତି ଆଜ୍ଞା, ମୁଁ କହିଲି, ଏମାନେ ଚାହୁଁଛନ୍ତି କୋଉଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ୁ। ସେଇଥିପାଇଁ ଆଜ୍ଞା ଏମାନଙ୍କର ଚକ୍ରାନ୍ତ ହେଲା। ଜବାହରଲାଲ ନେହେରୁ ୟୁନିଭର୍ସିଟି ହଉ, ଆପଣଙ୍କର ଆଲିଗଡ଼ ମୁସଲିମ ୟୁନିଭର୍ସିଟି ହଉ, ଦିଲ୍ଲୀ ୟୁନିଭର୍ସିଟି ହଉ, ଏଇଭଳି ଭାବରେ ସବୁ ୟୁନିଭର୍ସିଟି ମାନଙ୍କୁ ମଧ୍ୟ କେମିତି ଭାବରେ ଧ୍ୱଂସ ବିଧ୍ୱଂସ କରିଦେବେ, ତା ପାଇଁ ମଧ୍ୟ ଚକ୍ରାନ୍ତ ଆରମ୍ଭ ହେଇଛି। ଆପଣ ଦେଖନ୍ତୁ, ବେଶୀ ଯେଉଁମାନେ ସବୁ ଆଜି ଆରେଷ୍ଟ ହେଇକି ଜେଲରେ ଅଛନ୍ତି, ସେମାନେ ବହୁତ ଶିକ୍ଷିତ ପିଲା। ଶିକ୍ଷିତ ପିଲାଙ୍କ ଉପରେ ହିଁ ୟାଙ୍କର ମାଡ଼। ପିଲା ଯଦି ଶିକ୍ଷିତ ହେଇଯାଇଛି, ତାଙ୍କୁ ଅସୁବିଧା ହେଇଯାଇଛି। ଏମାନେ ଶିକ୍ଷିତ ପିଲାଙ୍କୁ ରଖି ପାରୁନାହାନ୍ତି, ଏମାନେ ଶିକ୍ଷିତ ପିଲାଙ୍କୁ ସହି ପାରୁନାହାନ୍ତି। ସେଥିପାଇଁ ଏମାନଙ୍କର ଶିକ୍ଷିତ ପିଲାଙ୍କ ଉପରେ ଅଧିକ ମାନେ ମାଡ଼ କରିକିନା କେମିତି ଭାବରେ ୟୁନିଭର୍ସିଟି ମାନଙ୍କୁ ମଧ୍ୟ ପଙ୍ଗୁ କରିଦେବେ, ନିଜେ କେମିତି ପିଲାମାନେ ମଧ୍ୟ ସେଠି ଯାଇପାରିବେନି, ପାଠ ଭଲ ପଢ଼ିପାରିବେନି, ସେଇ ଅବସ୍ଥା, ସେଇ ବ୍ୟବସ୍ଥାରେ ଆଜି ଭାରତୀୟ ଜନତା ପାର୍ଟି ଅଛି। ଆଚ୍ଛା, ଚିନ୍ତା କରନ୍ତୁ ଥରେ, ଯେତେବେଳେ ଆମେ କହୁଛେ ଏ ଶିକ୍ଷା ବ୍ୟବସ୍ଥାକୁ ପଙ୍ଗୁ କରିବାକୁ ବସିଛନ୍ତି, ସେତେବେଳେ କାହିଁକି ଆପଣମାନଙ୍କ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଆସୁଥିବ, ଆରେ ଭାଇ, ଏଇଥିପାଇଁ ଆଜି ଯେହେତୁ 2 କୋଟି ଚାକିରି ନାହିଁ, ଚାକିରି କରିବା ପାଇଁ ଯେଉଁ ମାନେ ଗ୍ୟାରେଣ୍ଟି ଦେଇକି ଆସିଥିଲେ, ବର୍ଷକୁ 2 କୋଟି ଚାକିରି ଦେବୁ, ଆଉ ପାଖାପାଖି ଏଇଠି ଆମେ ଜାଣି ସାରିଲେଣି, 10 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିସାରିଲେଣି, ତ କେତେ 20 କୋଟି ଚାକିରି ଦେବା କଥା। ଚାକିରି ମାଗିଲେ ଚାକିରି ନାହିଁ। 2 କୋଟି କ'ଣ, କିଛି ଚାକିରି ନାହିଁ। ଚାକିରି ଅଛି, କ'ଣ ଚାକିରି ଅଛି? ଆପଣ ଯାଉନାହାନ୍ତି, କହୁଛନ୍ତି କେମିତି ଆପଣ ସ୍ୱାବଲମ୍ବୀ ହେବେ? आप पकौड़े तल के भी इनकम कर सकते हैं, आप पकौड़े तल के भी, ऑटो चला के भी आप इनकम कर सकते हैं। ଏଇସବୁ ଜିନିଷ ଯେଉଁ କଥା ଆପଣଙ୍କୁ କୁହାଯାଉଛି, ଆପଣ ପକୁଡ଼ି ଛାଣିବେ, ଆପଣ ଅଟୋ ଚଲେଇବେ, ଆପଣ ଛୋଟ ମୋଟ କେଉଁଠି କ'ଣ କାମ କରିବେ, ଆପଣ କେଉଁଠି ବ୍ରଏଲର ଫାର୍ମ କରିବେ, କେଉଁଠି ଛେଳି ଚାଷ କରିବେ, କେଉଁଠି କ'ଣ କରିବେ, ଏଇଭଳି କାମ କରିକିନା ଆପଣଙ୍କୁ ଦୁଇ ପଇସା ରୋଜଗାର କରିକିନା ଆପଣଙ୍କୁ କହିବାକୁ ଚାହୁଁଛନ୍ତି ଯେ ଏଇଟା ହିଁ ଆପଣଙ୍କ ପାଇଁ ରୋଜଗାରର ମାଧ୍ୟମ। ଆରେ ନା, ଯେଉଁ ପିଲାମାନେ ବହୁତ ଭଲ ପାଠ ପଢ଼ିଛନ୍ତି, ବହୁତ ଭଲ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, ସେମାନେ ଚାକିରି ଆଶାରେ ଦେଇଛନ୍ତି। ସେମାନଙ୍କୁ ଚାକିରିର ଆବଶ୍ୟକତା ଅଛି। ତାଙ୍କୁ ଆପଣ ଏଇଭଳି ଭାବରେ ଭଣ୍ଡାନ୍ତୁ ନାହିଁ। ଅନେକ ପିଲା ଅଛନ୍ତି ଆଜ୍ଞା, ଅନେକ ପିଲା ଆଜି ମାନେ ଦୁଃଖ ଲାଗୁଛି। ଆପଣ ଥରେ ଚିନ୍ତା କରିକି କୁହନ୍ତୁ, ଏଇଭଳି ପିଲା ଆଜି ଅଛନ୍ତି ଯିଏ ଦେଖିଲେଣି ଆପଣଙ୍କ ପାଖକୁ କେଉଁଠି ଗୋଟେ ଆସିଲାଣି ଯେ ଗୋଟେ ପିଲା ବହୁତ ଭଲ ରିସର୍ଚ୍ଚ କରୁଛି ଭାରତବର୍ଷରେ? ଆସିଲାଣି ନା ଆସିଲାଣି? ଆପଣଙ୍କର ବଡ଼ ସାଇଣ୍ଟିଷ୍ଟ ହେଇଛି, ରିସର୍ଚ୍ଚ କରୁଛି, କାହିଁ? ଇଏ ଯେବେଠୁ ସରକାର ଆସିଲାଣି, ଏ ସେବେଠୁ ଚାହିଁଛନ୍ତି ଶିକ୍ଷା ବ୍ୟବସ୍ଥା ଧ୍ୱଂସ ବିଧ୍ୱଂସ ହେଇଯାଉ। ସେଇଥିପାଇଁ ତ ଆପଣ ଦେଖିଛନ୍ତି ନିଟ୍ ମେଡ଼ିକାଲ ଏକ୍ଜାମରେ କେମିତି ଭାବରେ ଘୋଟାଲା ହେଲା, ସବୁ ଚୁପ୍, ମୁହଁରେ ତାଲା ପକେଇ ଦେଇଛନ୍ତି। ଆପଣଙ୍କ ପିଲା ମାନେ ଯାଇକିନା କେଉଁଠି କୋଚିଂ ଦେବ, ରାଜସ୍ଥାନ କୋଟାରେ ଦିନ ଦିନ ରାତି ରାତି ଧରି ପାଠ ପଢ଼ିବ। ଆପଣ ପେଟ କାଟିକି ପିଲାକୁ ପଇସା ପଠେଇବେ। ପିଲା ସେଠି କୋଚିଂ ନେଇକିନା ଯେତେବେଳେ ଫେଲୁଅର ହେଉଛି, ସେତେବେଳେ ସେ ସୁଇସାଇଡ଼ ମଧ୍ୟ କରିଦେଉଛି। କେତେ ଦୁଃଖର କଥା କୁହନ୍ତୁ। ଆଉ ଏଇଠି କ'ଣ ହେଉଛି? ଏଇଠି ଭଲ ଭାବରେ କେମିତି ନା କେମିତି ଆପଣ ଯେତେବେଳେ ଯାହା ଚାହିଁଛନ୍ତି, ଯେମିତି ଚାହିଁଛନ୍ତି, NIT ହଉ, ଯାହା ହଉ, ସେମିତି ସେମିତି ଆପଣ ଦେଇଛନ୍ତି। ଉଦାହରଣ ଦେଖନ୍ତୁ ଆଜ୍ଞା, ଉଦାହରଣ ଦେଖନ୍ତୁ। ଆପଣ ଜାଣିଥିବେ ଯିଏ ଆମର ଅଛନ୍ତି ଲୋକସଭାରେ ବାଚସ୍ପତି ଓମ୍ ବିର୍ଲା। ଆପଣ କେବେ ଓମ୍ ବିର୍ଲାଙ୍କ ଦୁଇ ଝିଅଙ୍କୁ ଦେଖିବେ, ତାଙ୍କ ଉପରେ ଷ୍ଟଡି କରିବେ, ପାଠ ପଢ଼ିବେ, ଯେଉଁମାନେ ଟିକେ ଗୁଗୁଲ ସର୍ଚ୍ଚ କରିବେ, ତାଙ୍କର ଦୁଇ ଝିଅ ଓମ୍ ବିର୍ଲାଙ୍କର ଦୁଇ ଜଣ ଯାକ ମଡେଲିଂ କରୁଥିଲେ। କିନ୍ତୁ ଓମ୍ ବିର୍ଲାଙ୍କ ଝିଅର ଯେତେବେଳେ ତାଙ୍କ ବାପା ଆସିକି ଏତେ ବଡ଼ ପଦପଦବୀରେ ରହିଲେ, ତାଙ୍କର ସେତେବେଳେ ଇଚ୍ଛା ହେଲା, ଜଣଙ୍କର ଇଚ୍ଛା ହେଲା ସିଏ ସିଏ ହେବା ପାଇଁ, ଆଉ ସେ ସିଏ ହେଇଗଲା। ଆଉ ଜଣଙ୍କର ଇଚ୍ଛା ହେଲା ସେ IAS, UPSC crack କରିକି IAS ହେବ, ସେ IAS ହେଇଗଲା। କାଇଁ ଆପଣଙ୍କ ପିଲା ହେଇପାରୁନାହାନ୍ତି? ଆପଣଙ୍କ ପିଲା ହେଇପାରୁନାହାନ୍ତି? ଥରେ ଚିନ୍ତା କରିବେ, ଥରେ ଚିନ୍ତା କରିବେ। ଇଏ ସରକାର ଜାଣି ଜାଣିକିନା କେବଳ ପୁଞ୍ଜିପତିମାନଙ୍କର ସରକାର। ମୁଁ ସେଇଥିଲାଗି କହେ ଗୁଜୁରାଟୀ ବେପାରୀମାନଙ୍କର ସରକାର। ଗୁଜୁରାଟ ହାତକୁ କେମିତି ଭାବରେ ଆଜି ଟେକି ଦେଇଛନ୍ତି, ଆପଣ ଚିନ୍ତା କରନ୍ତୁ ସେଇଥିରେ। ଏଇଥିପାଇଁ ମୁଁ କହୁଛି, ଆପଣ ଦେଖନ୍ତୁ, ପିଲାଟେ ତାର ଭବିଷ୍ୟତ ନେଇକି କେତେ ସ୍ୱପ୍ନ ଦେଖିଥାଏ, ବାପା ମା ମଧ୍ୟ କେତେ ସ୍ୱପ୍ନ ଦେଖିଥାନ୍ତି। କିନ୍ତୁ ଆଜି ଶିକ୍ଷା ବ୍ୟବସ୍ଥାକୁ ନିମ୍ନଗାମୀ କରାଯାଉଛି, ଶିକ୍ଷା ବ୍ୟବସ୍ଥାକୁ ଜାଣି ଜାଣି ଧ୍ୱଂସ କରାଯାଉଛି, ଶିକ୍ଷା ବ୍ୟବସ୍ଥାର ମୂଳଦୁଆକୁ ଭାଙ୍ଗି ଦିଆଯାଉଛି। ଆଜ୍ଞା, ଆଙ୍କୁ ଥରେ ପଚାରିବେ ନା, ଆଙ୍କୁ ଥରେ ପଚାରିବେ, ଇଏ କେତେଟା ୟୁନିଭର୍ସିଟି କରିଲେଣି? ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ଏଇଠି ମୁଖ୍ୟମନ୍ତ୍ରୀ ହେଇଥିଲେ, ସେତେବେଳେ ତିନୋଟି ୟୁନିଭର୍ସିଟି ଥିଲା। ଜ୍ୟୋତି ବିହାର କୁହନ୍ତୁ, ବାଣୀ ବିହାର କୁହନ୍ତୁ କିମ୍ବା ଭଞ୍ଜ ବିହାର କୁହନ୍ତୁ। କିନ୍ତୁ ଆଜି 46ଟି ୟୁନିଭର୍ସିଟି ଅଛି। ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ମିଶିକି 46ଟି ୟୁନିଭର୍ସିଟି କରିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ସେ ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି କଥା କୁହନ୍ତୁ କିମ୍ବା ସେ ଯେଉଁଟା ଆମର ମହାରାଜା ପୂର୍ଣ୍ଣଚନ୍ଦ୍ର ଦେବଙ୍କ କଲେଜକୁ ୟୁନିଭର୍ସିଟି କରିବା କଥା କୁହନ୍ତୁ, ତାଙ୍କ ସମୟରେ ରମାଦେବୀ ମଧ୍ୟ ପ୍ରଥମ ଥର ପାଇଁ ଏଠି ୟୁନିଭର୍ସିଟିର, ଅଟୋନମସ୍ ୟୁନିଭର୍ସିଟିର ମାନ୍ୟତା ପାଇଥିଲା। ଇଏ ହେଉଛି ନବୀନ ପଟ୍ଟନାୟକର ସରକାର। ଆପଣ କେତେଟା ଦେଇଛନ୍ତି ଆଜ୍ଞା? ଆମେ ଆଜ୍ଞା ପାର୍ଲାମେଣ୍ଟରେ ସେଣ୍ଟ୍ରାଲ ୟୁନିଭର୍ସିଟି ଡିମାଣ୍ଡ କରି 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 କରି, ଆପଣ ଦେଖନ୍ତୁ, ସମସ୍ତେ ସମସ୍ତେ ସେଣ୍ଟ୍ରାଲ ୟୁନିଭର୍ସିଟି ଡିମାଣ୍ଡ କରିଛନ୍ତି, କେଉଁ ଜଣିଏ ନୁହେଁ। ମୁଁ ଏକଥା କହିବାକୁ ମଧ୍ୟ ପଶ୍ଚାତପଦ ହେବି ନାହିଁ ଯେ ଯେଉଁ ସୁଜିତ କୁମାର ଆମ ପାଖରେ ଥିଲେ ଆଉ ସେଣ୍ଟ୍ରାଲ ୟୁନିଭର୍ସିଟି ଡିମାଣ୍ଡ କରୁଥିଲେ, ସିଏ ଆପଣ କରିପାରିଲେନି। ସିଏ କିନ୍ତୁ ବେହିଆଙ୍କ ଭଳି ଆଜି ଆପଣଙ୍କ ଦଳକୁ ଯାଇଛନ୍ତି, ଯେଉଁ ଦଳରେ ମଧ୍ୟ କାମ 100 ଥର କହିକି ମଧ୍ୟ କାମ କରିନାହାନ୍ତି। ସସ୍ମିତ ପାତ୍ରଠୁ ଆରମ୍ଭ କରି ମାନସ ଭାଇଙ୍କଠୁ ମୋ ପୁଅ ପର୍ଯ୍ୟନ୍ତ ଆମେ ସମସ୍ତେ ସବୁବେଳେ ଡିମାଣ୍ଡ କରିଛୁ, କିନ୍ତୁ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ମଧ୍ୟ ଆମ ପାଇଁ ହେଇପାରିଲା ନାହିଁ। ଆଉ ଇଏ କରିବେ ଶିକ୍ଷା ବ୍ୟବସ୍ଥା ଭିତରେ କ'ଣ କରିବେ? ଉନ୍ନତିକରଣ କରିବେ। ଇଏ ଶିକ୍ଷା ବ୍ୟବସ୍ଥାରେ କ'ଣ କରିବେ?
ଆଙ୍କ ଭିତରେ କୌଣସି କୌଣସି ଦିନ ଏମାନେ ଚିନ୍ତା କରିଛନ୍ତି ଶିକ୍ଷା? ଇଏ ଶିକ୍ଷା ବ୍ୟବସ୍ଥାକୁ ନେଇକି ବେପାର କରିବା ପାଇଁ ଆସିଛନ୍ତି। ଇଏ ଶିକ୍ଷା ବ୍ୟବସ୍ଥାକୁ ନେଇକି କେମିତି ବେପାର କରିବେ? ଆପଣ ଦେଖନ୍ତୁ, ବାଣୀବିହାର କଥା ଦେଖନ୍ତୁ ଆଗେ। ବାଣୀବିହାର ପାଖାପାଖି 40 ଏକର ଜାଗାରେ ଅବସ୍ଥିତ ହେଇଛି। ଇଏ କେମିତି ଭାବରେ କେମିତି ଶିକ୍ଷାକୁ ନେଇକି ବେପାର କରିବାକୁ ଚେଷ୍ଟା କରୁଛନ୍ତି, ଆପଣ ଥରେ ଚିନ୍ତା କରନ୍ତୁ। ଇଏ କ'ଣ କରୁଛନ୍ତି ଆଜ୍ଞା? ଆଙ୍କୁ ଦେଖନ୍ତୁ, ମାନେ ଯେଉଁ କହନ୍ତିନି, ଏମାନେ ହେଲେ ଏଇଭଳି ଗୋଟେ ଇଏ ଯେ କାଉ ଶାଗୁଣା ଯେମିତି ଅବସ୍ଥା ଏମାନଙ୍କର ହେଲା, ସେମିତି ଏମାନେ ହେଲେ ସେମିତି। କାହିଁକି ନା ଏମାନେ ୟୁନିଭର୍ସିଟି ଭିତରେ ଯେଉଁ ଜାଗା ଅଛି, ଯେଉଁ ଖାଲି ଜାଗା ଅଛି, ଆଙ୍କର ଲୋଲୁପ ଦୃଷ୍ଟି ସେ ଜାଗା ଉପରେ ମଧ୍ୟ ପଡ଼ି ସାରିଲାଣି। ଆପଣ ଦେଖନ୍ତୁ, ଦେଖିଥିବେ, ଯେତେବେଳେ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ୟୁନିଭର୍ସିଟିରେ ପାଠ ପଢ଼ିଲା ପରେ ଯେତେବେଳେ ଭଲ କି ବହୁତ ଭଲ ଭଲ କଲେଜରେ ପାଠ ପଢ଼ୁଛନ୍ତି, କମ୍ପିଟେଟିଭ୍ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଆଉ କଲେଜରେ ପାଠ ପଢ଼ୁଥିବା ପିଲାମାନେ ଆଜି ଭଲ ର୍ୟାଙ୍କ ରଖିପାରୁନାହାନ୍ତି। କାହିଁକି ଜାଣିଛନ୍ତି? ଆଗରୁ ତ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବା ପିଲାମାନେ ହିଁ ଆଇଏଏସ୍ ପାଉଥିଲେ, ଭଲ ର୍ୟାଙ୍କ ରଖୁଥିଲେ, ମେଡ଼ିକାଲ ପାଉଥିଲେ, ଭେଟନାରୀ ପାଉଥିଲେ, ଇଞ୍ଜିନିୟରିଂ ପଢ଼ୁଥିଲେ, ସାଇଣ୍ଟିଷ୍ଟ ହେଉଥିଲେ, କେବଳ ସରକାରୀ ସ୍କୁଲରେ ପଢ଼ୁଥିବା। ଆଜି କାହିଁକି ହେଉନି? ଆଜି କେବଳ ଆଉ କେବଳ ଇଏ ଶିକ୍ଷାନୀତିକି, ଶିକ୍ଷା ବ୍ୟବସ୍ଥାକୁ ଧୂଳିସାତ କରିଦେଇଛନ୍ତି। ଶିକ୍ଷା ମାନେ ବିଭାଗକୁ, ଶିକ୍ଷାନୀତିକି କରପ୍ଟ କରିଦେଇଛନ୍ତି। ମାନେ ଜାଣି ଜାଣି କେଉଁଠି ନା କେଉଁଠି ଯେଉଁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସ ମାନେ ରହିଲେ, ତାଙ୍କ ସାଙ୍ଗରେ ସଲା ସୁତରା କରି ତାଙ୍କର ର୍ୟାଙ୍କ ବଢ଼େଇ ବଢ଼େଇ ଚାଲୁଛନ୍ତି। ଏ କଲେଜ ଏ ଜାଗା ଏତିକି ର୍ୟାଙ୍କ ରଖିଲା, ଏ କଲେଜ ସେତିକି ର୍ୟାଙ୍କ ରଖିଲା, ସେ କଲେଜ ସେତିକି ର୍ୟାଙ୍କ ରଖିଲା। ଜାଣି ଜାଣି ଏଇଭଳି ଭାବରେ କରାଯାଉଛି ଯେ ପ୍ରାଇଭେଟାଇଜେସନକୁ କେମିତି ଭାବରେ, ପ୍ରାଇଭେଟ କଲେଜକୁ, ପ୍ରାଇଭେଟ ଇଏକୁ କେମିତି ଭାବରେ, ଯେଉଁ କଲେଜ ରହିଲା, ଯେଉଁ ଇନଷ୍ଟିଟ୍ୟୁସନ ରହିଲା, ତାକୁ କେମିତି ଭାବରେ ଅଧିକାରୁ ଅଧିକା ଗୁରୁତ୍ୱ ଦିଆଯିବ, କେମିତି ଲୋକ ତାଙ୍କ ଆଡ଼କୁ ଟାଣି ହେଇକି ଯିବେ। ମାନେ ମାଛ ଆଗରେ ଯେମିତି ବଂଶୀ ଆଗରେ ଗୋଟେ ଜିଅଳ ଗୁନ୍ଥା, ଇଏ ହେଲା ସେଇ ଜିଅଳ ଗୁନ୍ଥିକିନା ବଡ଼ ମାଛ କେମିତି ପୋଖରୀରେ ପଡ଼ିବେ, ସେଇ ଅବସ୍ଥାରେ ଅଛନ୍ତି। ଆଚ୍ଛା, ବଡ଼ ମାଛ ପଡ଼ନ୍ତୁ ନ ପଡ଼ନ୍ତୁ, ଆପଣ ମିଡ଼ିଲ୍ କ୍ଲାସ୍ ଲୋକଙ୍କର ତଣ୍ଟି ମଧ୍ୟ ଚିପି ସାରିଲେଣି। ଆପଣ ଚିନ୍ତା କରନ୍ତୁ, 2014 ପରଠାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, ଯେବେଠୁ ସରକାର ଆସିଛନ୍ତି, ଗୋଟିଏ ଜିନିଷ ଦେଖନ୍ତୁ, କେଉଁ ଜିନିଷ ଗୋଟେ ପରିବାରର, ଗୋଟେ ଦୁଇ ଜଣ ତିନି ଜଣ ପରିବାରର ପାଖାପାଖି ମାସକୁ 6ରୁ 7 ହଜାର ଟଙ୍କାରୁ ଅଧିକା ତାର ବଢ଼ି ସାରିଲାଣି ଖର୍ଚ୍ଚ। ଇନକମ୍ ବଢ଼ୁନି ଆଜ୍ଞା, ଖର୍ଚ୍ଚ ଖୁବ୍ ବଢ଼ିଲାଣି। ସେ ଭାବିଲେ ସେ କେମିତି ସେ ଖର୍ଚ୍ଚରୁ ପେଟ କାଟି ତା ପିଲାକୁ ମଣିଷ କରିବା ପାଇଁ ପାଠ ପଢ଼ଉଥିବ। ଆଉ ପାଠ ପଢ଼େଇ ସାରିକି ଲାଷ୍ଟରେ ତା ପାଖରେ କ'ଣ ଅଛି? ଶୂନ୍ୟ ହସ୍ତ, ଶୂନ୍ୟ ହସ୍ତ। ସେ ପ୍ରାଇଭେଟ୍ ଆପଣ ର୍ୟାଙ୍କ ଦେଖାଉଛନ୍ତି, ସେ ପ୍ରାଇଭେଟ୍ ଜାଗାକୁ ଯାଉଛନ୍ତି ର୍ୟାଙ୍କ ପାଇଁ, କିନ୍ତୁ ଆପଣଙ୍କର ସେଠି ମଧ୍ୟ ନେଗୋସିଏସନ୍ ଅଛି, ଆପଣ କାହାକୁ ଦେବେ, ସେଠି ମଧ୍ୟ ଆପଣଙ୍କର ନେଗୋସିଏସନ୍ ଅଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ, ବେଳେବେଳେ ଖରାପ ଲାଗେ। ଆପଣ ଭାବୁଛନ୍ତି କେହି ଜାଣିପାରୁନାହାନ୍ତି, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି। ବହୁତ ଲୋକ, ବହୁତ ଲୋକ ବହୁତ ଜିନିଷ ଜାଣିଲେଣି ଆଜି। ଆଜି ଗୋଟେ ଏଇଭଳି ପ୍ରକାର ସ୍ଥିତି ହେଇଗଲାଣି, ପରିସ୍ଥିତି ହେଇଗଲାଣି, ଆଇଆଇଟିଆନ୍ ମଧ୍ୟ ଆଜି ଚାକିରି ପାଉନାହିଁ, ତାକୁ ଚାକିରି ମିଳୁନାହିଁ। ସିଏ ମଧ୍ୟ କ'ଣ କରିବ ସେ ଚିନ୍ତା କରୁନି। ଆପଣ ବା କହିଛନ୍ତି ବେପାର କର, ବେପାର କର, ଇଣ୍ଡଷ୍ଟ୍ରିଆଲିଷ୍ଟ ହବ, ବେପାର କର। ଆପଣଙ୍କୁ ବେପାରୀ ଦରକାର, ଆପଣଙ୍କୁ ବେପାରୀ ଦରକାର। ଆପଣ ଏଠି ଚାହୁଁଛନ୍ତି ବେପାର ହଉ, ଅଲଗା ଦେଶକୁ ଯାଅ, ଅଲଗା ଇଏକୁ ରାଜ୍ୟକୁ ଯାଅ, ତମେ ବେପାର କର। ଆଉ ଗୁଜୁରାଟୀକି ଆମେ ଓଡ଼ିଶା ଦଉ, ଏଠି ଦଉ, ସେଠି ଦଉ, ଗୁଜୁରାଟିଆ ଭଲରେ ରୁହନ୍ତୁ। ତମେ ନିଜ ଭିଟା ମାଟି ଛାଡ଼ି, ତମେ ତମ ବାପ ମା ଛାଡ଼ି ବେପାର କର, ନହେଲେ ବାହାରକୁ କୁଆଡ଼େ ଯାଅ। ଓଡ଼ିଶା କିମ୍ବା ଆପଣଙ୍କର ଭାରତ ବର୍ଷରେ ଆପଣମାନଙ୍କ ପାଇଁ ଚାକିରି ନାହିଁ। ଚାକିରି ଇଏ ଦେବେ? ଇଏ କହିବେ ଚାକିରି କଥା। ଏବେ ଯେଉଁ ଜୁନିୟର ଟିଚର ମାନଙ୍କର ଆପଏଣ୍ଟମେଣ୍ଟ ହେଲା, ସେଇଟା ମଧ୍ୟ ନବୀନ ପଟ୍ଟନାୟକ ସମୟରୁ। ଇଏ ଗୋଟେ ଚାକିରି ଆପଣଙ୍କୁ ଦେଇପାରିବେ ନାହିଁ। ଇଏ ହେଲେ ଏଇଭଳି ଅପାରଗ ସରକାର। ଇଏ କହିବେ ଶିକ୍ଷାର କଥା। କୋଉ ଶିକ୍ଷା କଥା କଥା ହଉଛନ୍ତି? କାହିଁ 4 ବର୍ଷର ଆପଣ ବଢ଼େଇଲେ? ଲୋକ, ମୁଁ ତ ଭାବୁଛି ସାଧାରଣ ଲୋକ ପ୍ରଶ୍ନ ପଚାରିବା ଉଚିତ ଯେ 4 ବର୍ଷ ଆପଣ କାହିଁକି ବଢ଼େଇଲେ? ଆପଣମାନଙ୍କ ପିଲା କୋଉଠି ପଢ଼ୁଛନ୍ତି? ଆମ ପାଇଁ କ'ଣ, କାହିଁକି ଏଭଳି ପ୍ରକାର ସିଲାବସ୍ ରଖିଲେ? ହଁ, ଯେମିତି ମାନେ ଆର୍ଆଇ ଅମିନ ଏକ୍ଜାମ ଦେବାକୁ ଡାକିକିନା ଥଣ୍ଡା ପେଇଲେ, ସେଇଭଳି ଭାବରେ ଆପଣଙ୍କର ଇଏ ବି ମଧ୍ୟ ଗୋଟେ ଚକ୍ରାନ୍ତ। ଭଲ ପିଲା, ମେରିଟିୟସ୍ ପିଲାଙ୍କୁ ବର୍ବାଦ କରିବା ପାଇଁ ଇଏ ଗୋଟେ ଆପଣଙ୍କର ଚକ୍ରାନ୍ତ। ପିଲା ବେଶୀ ଦିନ ଯାଉ କଲେଜ, ପିଲା ବେଶୀ ଦିନ ପଢ଼ୁ, ସେଠି ଯାଉ, ସେଠି ସେ ଆଟମୋସ୍ଫିୟରରେ ଖରାପ ହଉ ଏବଂ ତାପରେ ଆମେ ତାକୁ ୟୁଟିଲାଇଜ କରିବା ଶ୍ରମିକ ଭାବରେ। କ'ଣ ନା ଶ୍ରମିକ କ'ଣ କହିଲେ ନା ଆମେ ତାକୁ କ'ଣ କରିବା, ଯେମିତି ଏମିତି କହୁଛେ, କୋଉଠି ଗୋଟେ ଅଗ୍ନିବୀର ଭଳିଆ, କୋଉଠି ଗୋଟେ ଡକ୍ଟର ଖଣ୍ଡେ, କୋଉଠି ଗୋଟେ ଆକୁ 8,000 2,000 ଟଙ୍କା ଏମିତିଆ ଗୋଟେ ଖଣ୍ଡେ ଦେଇଦେବା।
ଖଣ୍ଡେ ଚାକିରି ଖଣ୍ଡେ ଦେଇଦେବା, କ'ଣ ନା ଚାକିରି କରିଛି, ସେ ଚାକିରିରେ ନା ତା ପେଟ ପୁରୁଥିବ ନା ତା ଦେହ ଲୁଚୁଥିବ, ସେମିତିଆ ଚାକିରି କରିକିନା ଆପଣ ତାକୁ ସେଇଆ କରିକିନା ତାକୁ କ'ଣ କରିବାକୁ ଚାହୁଁଛନ୍ତି ନା ତାକୁ ଆପଣ ଆପଣଙ୍କର ଗୋତି ଶ୍ରମିକ କରିବାକୁ ଚାହୁଁଛନ୍ତି। ମୁଁ ଜାଣିଛି ଆଜ୍ଞା, ନା ଆପଣଙ୍କର ମୁଦ୍ରା ଯୋଜନା ବିଷୟରେ ଆପଣ କୁହନ୍ତୁ, ନା ଲକ୍ଷପତି ଦିଦି କୁହନ୍ତୁ, ନା ସେ ସୁଭଦ୍ରା ଯୋଜନା କୁହନ୍ତୁ, ନା ସେ ଯାହା କୁହନ୍ତୁ, ଆପଣ କେବେ କରିନାହାନ୍ତି, କାହାକୁ କରିପାରିବେନି। ଆପଣ କେବେ ଭିକ ମୁଠେ ଦେଇନାହାନ୍ତି। ଆପଣ ଥାଳି କେମିତି ଭଙ୍ଗାଯାଏ ସେଇ କଥା ଆପଣ କରିଛନ୍ତି। ସେଇଥିପାଇଁ ଆପଣ ଶିକ୍ଷା ବ୍ୟବସ୍ଥା ଉପରେ ମାନେ ହାତୁଡ଼ି ମାଡ଼ ମାରୁଛନ୍ତି। ଆପଣ ଚାହୁଁଛନ୍ତି କେବଳ ଆପଣଙ୍କର ପିଲାମାନେ ଭଲ ପଢ଼ନ୍ତୁ, ଆପଣଙ୍କ ପିଲାମାନେ ନେଗୋସିଏସନ୍ କରିକି ଭଲ ଚାକିରି କରନ୍ତୁ, ଆପଣଙ୍କ ପିଲାମାନେ ଯାହା ଚାହିଁବେ ସେୟା କରନ୍ତୁ। ଆଉ ସାଧାରଣ ବର୍ଗର ପିଲା, ସାଧାରଣ ମିଡ଼ିଲ୍ କ୍ଲାସ୍ ଲୋକର ପିଲା, ସିଏ ଏମିତି ଆଣ୍ଠେଇ କୁଣ୍ଠେଇ ପାଠ ପଢ଼ି ପଢ଼ୁଥାଉ, 4 ବର୍ଷ ପଢ଼ୁଥାଉ। ଆଉ ଆପଣମାନେ ସବୁ ୟୁନିଭର୍ସିଟିକି ବର୍ବାଦ କରିବାକୁ ଚାହୁଁଛନ୍ତି, ୟୁନିଭର୍ସିଟିକି ବର୍ବାଦ କରିବାକୁ ଚାହୁଁଛନ୍ତି। ୟୁନିଭର୍ସିଟିକି ଆଉ ଆପଣ ଚାହୁଁନାହାନ୍ତି, କାହିଁକିନା ୟୁନିଭର୍ସିଟିରେ ପିଲା ଭଲ ପାଠ ପଢ଼ିଲେ, ମଣିଷ ହେଲେ ପୁଣି ଆପଣଙ୍କୁ ପ୍ରଶ୍ନ ପଚାରିଦେବେ। ଆଉ ଯେମିତି ଭାବରେ ଗୁଣିଆକୁ ଦେଖିଲେ ଡାହାଣୀ ଡରେ, ଆପଣ ସେମିତି ଭାବରେ ପ୍ରଶ୍ନକୁ ଭାରି ଡରନ୍ତି। ପ୍ରଶ୍ନ ପଚାରି ପାରିବେନି ଆପଣଙ୍କୁ କିଏ। ସେଥିପାଇଁ ଆପଣ ଚାହୁଁଛନ୍ତି ୟୁନିଭର୍ସିଟି ଗୁଡ଼ାକୁ ମଧ୍ୟ ଭାଙ୍ଗିଦେବା ପାଇଁ। ୟୁନିଭର୍ସିଟି ମାଧ୍ୟମରେ ଆପଣ କିଏ ଜାଣନ୍ତୁ ନ ଜାଣନ୍ତୁ, ମୁଁ ଜାଣିଛି, ଦିଲ୍ଲୀରେ ଯେତେବେଳେ ରହୁଛି, ୟୁନିଭର୍ସିଟି ଗୁଡ଼ାକରେ ଡେଲି କୁହନ୍ତୁ, ଇଏ କୁହନ୍ତୁ, ସିଏ କୁହନ୍ତୁ, ପଲିଟିକାଲ ପୋଷ୍ଟିଂ ମଧ୍ୟ ଆପଣ ଆରମ୍ଭ କରିଦେଲେଣି, ଯାହା କେବେ ହେଇନଥିଲା। ଯେତେବେଳେ ଜବାହରଲାଲ ନେହେରୁ ଭାରତ ସ୍ୱାଧୀନ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଥିଲେ, ଶିକ୍ଷା ଉପରେ ସେ ଆଗେ ଗୁରୁତ୍ୱ ଦେଇଥିଲେ। ତାଙ୍କର ପ୍ରଥମ ମୂଳଦୁଆ ଥିଲା, ସେ କହିଥିଲେ ଶିକ୍ଷା। ଶିକ୍ଷା ଯଦି ଆଗକୁ, ମାନେ ଶିକ୍ଷା ହେଉଛି ଏଭଳି ଏକ ବିଷୟ ଯାହା ଦେଶକୁ ଆଗକୁ ନେବ, ଜାତିକି ଆଗକୁ ବଢ଼େଇବ। ସେଥିପାଇଁ ସେ IIM କରିଥିଲେ, IIT କରିଥିଲେ, ଆପଣ ଏମ୍ସ ଭଳି ଅନୁଷ୍ଠାନ କରିଥିଲେ। ଆମର ଏଇଠି ଦେଖନ୍ତୁ, ଭିସୁଟ୍ କଥା କୁହନ୍ତୁ, REC ଯେଉଁଟା ଆଜି ନିଟ୍ ହେଇଛି, ସେଭଳି ଏଇଭଳି ଅନେକ ଇନଷ୍ଟିଟ୍ୟୁସନ୍ସ ଦେଶ ଭିତରେ ଏବଂ ଦେଶର ଅନେକ ରାଜ୍ୟରେ ମଧ୍ୟ କରିଥିଲେ। କିନ୍ତୁ ଆପଣ କ'ଣ କରିଛନ୍ତି? ଆପଣ କ'ଣ କରିଛନ୍ତି? ଗୋଟିଏ ଆଜି ଦେଖେଇଲେ। ଆପଣ ଯାହା ହେଇଥିଲା ତାକୁ ଧ୍ୱଂସ ବିଧ୍ୱଂସ କରିବାରେ ବ୍ୟସ୍ତ ଅଛନ୍ତି। ତାକୁ ଆପଣ ରଖେଇ ଦେଉନାହାନ୍ତି, ତାକୁ ଧ୍ୱଂସ ବିଧ୍ୱଂସ କରିବା ଲାଗି କରୁଛନ୍ତି। ଆପଣଙ୍କ ଆଖି, ପୁଣି କହିବି, ଆପଣଙ୍କ ଆଖି ହେଉଛି ୟୁନିଭର୍ସିଟିରେ ଯେଉଁ ଜାଗା ଅଛି, ସେ ଜାଗା ଉପରେ ଆପଣଙ୍କ ଆଖି, ସେ ଲ୍ୟାଣ୍ଡ ଉପରେ ଆପଣମାନଙ୍କ ଆଖି ପଡ଼ିଗଲାଣି। ଆପଣ ଯେଉଁ ଆଖି ନା, ସେ ଆଖିରେ କହନ୍ତିନି ମା ପେଟରୁ ବି ଛୁଆ ଇଏ କରିଦେବେ, ଖାଇଦେବେ, ସେମିତି ଆଖି ଆପଣଙ୍କ ଆଖି। ଏମିତି ଇଏ ନଜର ଆପଣଙ୍କର, ସେ ନଜର ଭିତରେ କେହି ବଞ୍ଚି ପାରିବେନି। ଆପଣ ୟୁନିଭର୍ସିଟିରେ ଯେଉଁ ଏତେ ଖାଲି ଜାଗା ପଡ଼ିଛି, ସେଇ ଉପରେ ଆପଣ ନଜର କଲେଣି କାହିଁକି ନା ଆପଣ ସେଇଠି କ'ଣ କରିବେ? ସେଇ ଯେଉଁମାନଙ୍କୁ ଆପଣ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି, ଯେଉଁମାନଙ୍କୁ ଆପଣ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁ ଆପଣ ପ୍ରାଇଭେଟାଇଜେସନ୍ କରୁଛନ୍ତି, ଯେଉଁମାନଙ୍କୁ ଆପଣ ର୍ୟାଙ୍କ ଭଲ କଥା କହୁଛନ୍ତି, ଯିଏ ଭଲ ର୍ୟାଙ୍କ ଦେଖୁଛି, ସେଇଭଳି ଅନୁଷ୍ଠାନମାନଙ୍କୁ ସେଇଠି ଜାଗା ଦେବେ। ଆଉ କ'ଣ କହିବେ? ୟୁନିଭର୍ସିଟିରେ କହିବେ, ଏଇମାନେ ଆପଣଙ୍କ ସାଙ୍ଗରେ ଟାଇ ଅପ୍ ହେଇକି ରହିଲେ ଆଉ ଆପଣଙ୍କର ପିଲା ଏଇଠି ପାଠ ପଢ଼ିକି ମଣିଷ ହେବେ। ଆଜ୍ଞା, ସିଏ ସବୁ ଆଜ୍ଞା ଆଇୱାସର କଥା, ଏଗୁଡ଼ାକ ସବୁ ଭୁଲ କଥା, ଇଏ ସବୁ ମିଥ୍। ଆପଣ ଏସବୁ ଜିନିଷ କରିବା ପାଇଁ ଯେଉଁ ଚକ୍ରାନ୍ତ କରୁଛନ୍ତି, ପିଲାମାନଙ୍କ ଭବିଷ୍ୟତକୁ ଆହୁରି ତଳକୁ ତଳକୁ ନେବାକୁ ଚେଷ୍ଟା କରୁଛନ୍ତି। ଚାକିରି ପିଲାମାନଙ୍କ ପାଇଁ ତ ଚାକିରି ନାହିଁ, ଏ ଯେଉଁ ସବୁ କୋଚିଂ ସେଣ୍ଟର ଖୋଲିକି କାହିଁକି ପ୍ରହସନ କରୁଛନ୍ତି? କାହିଁକି? କେବଳ ଆପଣଙ୍କ ପିଲାମାନେ ଚାକିରି କରିବେ, ଆଉ କାହାର ପିଲା ଚାକିରି କରିପାରିବେ ନାହିଁ। ଆଜି ପିଲା ଯେତେ ପରିଶ୍ରମ କରୁଛି, ସେ ପରିଶ୍ରମ ତାର ବୃଥା ଯାଉଛି। କେତେ NIT ପିଲା ନିଟ୍ରେ ଯେଉଁମାନେ ଦେଇଥିଲେ, କେତେ ପିଲା ସେମାନେ ଆଜି ମେଡ଼ିକାଲ ପାଇପାରିଲେ ନାହିଁ। କ'ଣ ପାଇଁ ପାଇପାରିଲେ ନାହିଁ? ଆପଣଙ୍କର ଅଯୋଗ୍ୟପଣରୁ। ଆପଣ ଯେଉଁଭଳି ଭାବରେ ପ୍ରଶ୍ନପତ୍ରକୁ ଲିକ୍ କଲେ, ସେଇ ଅଯୋଗ୍ୟପଣରୁ ଆଜି ପିଲା ପାଇପାରିଲେ ନାହିଁ। ଏତେ ଭଲ ମାର୍କ ରଖି ମଧ୍ୟ ଆଡ଼ମିସନ୍ କରିପାରିଲେ ନାହିଁ। ଆହୁରି ଆପଣ କଳଙ୍କ ଲଗାଇବାକୁ ଚେଷ୍ଟା କରୁଛନ୍ତି ଶିକ୍ଷା ବ୍ୟବସ୍ଥା ଉପରେ। 4 ବର୍ଷ ଆମେ ପାଠ ପଢ଼େଇବୁ, 2 ବର୍ଷରେ ଯେଉଁ ପିଲା ପାଠ ପଢ଼ିଦେବେ, ଆପଣ ତାଙ୍କୁ ଆହୁରି 2 ବର୍ଷ ପଢ଼େଇବାକୁ। ମୁଁ ବା କହିଲି, ଆପଣ ଚାହୁଁଛନ୍ତି ଶିକ୍ଷା ବ୍ୟବସ୍ଥା କିନ୍ତୁ ବର୍ବାଦ ହେଇଯାଉ, ସେଇଥିପାଇଁ ଆପଣଙ୍କର ଏ ଚକ୍ରାନ୍ତ। ମନେ ରଖିଥାନ୍ତୁ, ଆପଣ କ'ଣ କରିଛନ୍ତି? ସଂସଦରେ ସେଙ୍ଗୋଲ ପୋତିଛନ୍ତି, ରାଜଦଣ୍ଡ ନାଇଁ। ଆଉ ରାଜଦଣ୍ଡ ପୋତିକି ଗଣତନ୍ତ୍ର କଥା କ'ଣ କହୁଛନ୍ତି? ରାଜଦଣ୍ଡ ପୋତୁଛନ୍ତି, ଗଣତନ୍ତ୍ର କଥା କହୁଛନ୍ତି। କି ଗଣତନ୍ତ୍ର? ଇଏ ହେଲା ସେ ରାଜତନ୍ତ୍ର। ସେ ରାଜତନ୍ତ୍ର ଯାହା ରାଜତନ୍ତ୍ର ଚାହୁଁଥିଲା କରୁଥିଲା, ଆପଣ ଯାହା ଚାହୁଁଛନ୍ତି କରୁଛନ୍ତି। ରାଜତନ୍ତ୍ର କେବେ ଚାହେଁନି ମଣିଷଟେ ଶିକ୍ଷିତ ହଉ, ମଣିଷଟେ ଭଲ ଆଉଟସ୍ପୋକନ୍ ହଉ, ମଣିଷଟେ ଭଲରେ ତାର ପ୍ରତିବାଦ ପ୍ରତିରୋଧ କରିପାରୁ, ତା ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁ। ରାଜତନ୍ତ୍ର କେବେ ଚାହେଁନି। ଆପଣ ସେଇ ରାଜତନ୍ତ୍ରରେ ରାଜି ମଧ୍ୟ ଅଛନ୍ତି ସେଙ୍ଗୋଲ ପୋତିକିନା। ଚିନ୍ତା କରନ୍ତୁ ଥରେ, ମୁଁ ସେଇମାନଙ୍କୁ କହିବି, ଚିନ୍ତା କରନ୍ତୁ ଥରେ। ଆପଣ ଖାଲି ଯେଉଁ କହନ୍ତିନି, ସ୍ୱପ୍ନ ଦେଖାଉଛନ୍ତି, ସେ ସ୍ୱପ୍ନ ନୁହେଁ। ଅବଦୁଲ କଲାମ କହିଥିଲେ, ସ୍ୱପ୍ନ ସିଏ ନୁହେଁ ଯେ ଶୋଇବା ଆଖିରେ, ବନ୍ଦ ଆଖିରେ ଦେଖାଯାଏ। ସ୍ୱପ୍ନ ହେଉଛି ସିଏ ଯାହା ଆଖି ଖୋଲା କରିକି ଦେଖାଯାଏ ଆଉ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରାଯାଏ। ଆଉ ସେଇ ସ୍ୱପ୍ନ କେବଳ ଆଉ କେବଳ ଯୁବ ଛାତ୍ରମାନେ ହିଁ ଦେଖିପାରିବେ। ପିଲା କିମ୍ବା ବୟୋଜ୍ୟେଷ୍ଠ ଲୋକମାନେ ସବୁବେଳେ ଆଖି ବନ୍ଦ କରି ସ୍ୱପ୍ନ ଦେଖନ୍ତି, କିନ୍ତୁ ଗୋଟେ ପିଲା, ଗୋଟେ ଯୁବକ, ଗୋଟେ ଛାତ୍ର, ତା ଭିତରେ ଥିବା ଯେଉଁ ଶକ୍ତି, ସିଏ ସବୁବେଳେ ଚାହେଁ, ମୁଁ ଯେତେବେଳେ ସ୍ୱପ୍ନ ଦେଖିବି, ଆଖି ଖୋଲି ସ୍ୱପ୍ନ ଦେଖିବି, ଏଇ ସ୍ୱପ୍ନ ଦେଖିବି, ଏଇ ଜିନିଷଟାକୁ ମୁଁ ଆଚିଭ୍ କରିବି। ସିଏ ହେଉଛି ପ୍ରକୃତ ସ୍ୱପ୍ନ, ଯେଉଁ ସ୍ୱପ୍ନ ଆପଣଙ୍କୁ ଶୁଆଇ ଦେବନି। କିନ୍ତୁ ଆଜି ଆପଣ ତାଙ୍କର ସ୍ୱପ୍ନ ମଧ୍ୟ ଭାଙ୍ଗିକି ଚୁରମାର କରିଦେଲେ। ଆଜି ତାଙ୍କ ସ୍ୱପ୍ନ ମଧ୍ୟ ଭାଙ୍ଗିକି ଚୁରମାର କରିଦେଲେ। ତାଙ୍କୁ କେଉଁ କୂଳରେ କରିକି ରଖିବେ ନାହିଁ ଆପଣ? ଆଣନ୍ତୁ, ମୁଁ ଲେଖିଦେଉଛି ଆଜି, କେଉଁ କୂଳରେ କରିକି ରଖିବେ ନାହିଁ। ଓଡ଼ିଶାକୁ କେତେ ପଛକୁ ନେଉଛନ୍ତି ତ ଛାଡ଼ନ୍ତୁ, ଆଜି ଆମର ସେ ବିଷୟରେ ଆଲୋଚନା କ'ଣ କରିବି, ଆଗକୁ ମଧ୍ୟ ଅନେକ ଆଲୋଚନା କରିବି। ଭାରତ ବର୍ଷକୁ ମଧ୍ୟ ଆଜି କ'ଣ କରିଦେଲେଣି ଆପଣ? ବେକାରୀ, ବେରୋଜଗାରୀ ସବୁ ଜାଗାରେ ବଢ଼ି ବଢ଼ିକି ଚାଲିଛି। ଆଉ ଆପଣ କ'ଣ କରୁଛନ୍ତି? ଆପଣ ପ୍ରାଇଭେଟାଇଜେସନରେ ବ୍ୟସ୍ତ। ରେଲୱେରେ ଛଟେଇ ହେଲା, ଡିଫେନ୍ସରେ ଛଟେଇ ହେଉଛି, ଯେଉଁ ନ୍ୟାସନାଲ ଯେଉଁ ଆପଣ ଡେଭଲପମେଣ୍ଟ ଇଏ ରହିଲା, ମାଇନ୍ସ ଡେଭଲପମେଣ୍ଟ କର୍ପୋରେସନ ରହିଲା, ତାକୁ ଇଏ କରି ସେଥିରେ ମଧ୍ୟ ଛଟେଇ ହେଉଛି। ଆପଣଙ୍କର ସବୁ ଜାଗାରେ ଆପଣ ଛଟେଇ କରିବାରେ ବ୍ୟସ୍ତ ରହିଲେଣି। ଆପଣ ଛଟେଇ କେମିତି କରିବେ, ସେଇଥିପାଇଁ ଆପଣ ଖୁବ୍ ବ୍ୟସ୍ତ ଅଛନ୍ତି। ଛଟେଇ କରିକି ପୋଷ୍ଟ କାଟିବେ, ଆଉ ପୋଷ୍ଟ ତ କାଟିବେ, ଲୋକଙ୍କୁ କେଉଁଥିରେ କାମ ଦେବେ? କଣ୍ଟ୍ରାକ୍ଚୁଆଲ ଦେବେ, 8,000 ନେଇଯା, 10,000 ନେଇଯା, ଗୋତି ଶ୍ରମିକ କର, ଆଉ ଆମ ପାଖକୁ ଆ, ଆମେ ତୋ ବେକରେ, ଆମକୁ ଦରକାର କ'ଣ? ଗେରୁଆ ବାହିନୀ। ତୁମ ବେକରେ ଗେରୁଆ ପତାକା ପକାଇ, ତୁମ ମୁଣ୍ଡରେ ଗେରୁଆ ପତାକା ବାନ୍ଧି ତୁମକୁ ଆମେ ଅନ୍ଧଭକ୍ତ କରିବୁ। ସେଇଥିରେ ଆପଣ ଆଜି ଅଛନ୍ତି। ପିଲାମାନଙ୍କୁ ଅମଣିଷ କରି ଅନ୍ଧଭକ୍ତ କରିବାରେ ଅଛନ୍ତି ନାଇଁ? ସେଇ ଚିନ୍ତା ଚେତନା ଧରିକି ଆପଣ ଆଜି ରାଜନୀତି କରୁଛନ୍ତି ସବୁ ଜାଗାରେ। ଏଇ ଆପଣଙ୍କର କୁତ୍ସିତ କଦାଚିତ ମାନେ କଦକାର ମନ। ଯେଉଁ ଜିନିଷକୁ ନବୀନ ପଟ୍ଟନାୟକ 19-20ରୁ ଲାଗୁ କରାଇନଥିଲେ, ଆପଣ ସେଇ କଥା କରୁଛନ୍ତି। ଆରେ, ନବୀନ ପଟ୍ଟନାୟକ ଭଳି ହେବାକୁ ଚେଷ୍ଟା କରନ୍ତୁ, ସାତ ଜନ୍ମରେ ନୁହେଁ, 70 ଜନ୍ମରେ ହେଇପାରିବେନି। ଚେଷ୍ଟା କରୁଥିଲେ। ଆଜି ମଧ୍ୟ ଦେଖନ୍ତୁ, ନବୀନ ପଟ୍ଟନାୟକ ଆଉ ଭି.କେ. ପାଣ୍ଡିଆନ ସାର୍ ଯାଇକିନା ଓକ୍ଲାହାମା ୟୁନିଭର୍ସିଟିରେ, ଜାପାନ ଓକ୍ଲାହାମା ୟୁନିଭର୍ସିଟିରୁ କେମିତି ଭାବରେ ରିସର୍ଚ୍ଚ କରିପାରିବେ ପିଲା, ତାଙ୍କ ସାଙ୍ଗରେ ଏମ୍ଓୟୁ ସାଇନ୍ କରିକି ଆସିଥିଲେ। କାଲିଫର୍ଣ୍ଣିଆ, ଆମେରିକାର କାଲିଫର୍ଣ୍ଣିଆ ୟୁନିଭର୍ସିଟି ସାଙ୍ଗରେ ମଧ୍ୟ ରିସର୍ଚ୍ଚ କରିବେ କେଉଁଭଳି ଭାବରେ ପିଲାମାନେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିକି ଆସିଥିଲେ, ସାଇନ୍ କରିକି ଆସିଥିଲେ। ଆଜି ମଧ୍ୟ ମୁଁ କହିବି, ଅଷ୍ଟ୍ରେଲିଆରେ ଏମିତି ଆମର ଏଠି ଓଡ଼ିଶାରୁ ମାଇନିଂରେ ପଢ଼ୁଥିବା ପିଲାମାନେ ଯାଇକି ଅଷ୍ଟ୍ରେଲିଆ ୟୁନିଭର୍ସିଟି ସାଙ୍ଗରେ ସେଠି ମଧ୍ୟ ରିସର୍ଚ୍ଚ କରିକି ଆସୁଛନ୍ତି। ତାକୁ ମଧ୍ୟ ନବୀନ ପଟ୍ଟନାୟକ କରିଥିଲେ। ଆପଣ କ'ଣ କରୁଛନ୍ତି? ଆପଣ କିଛି କରୁନାହାନ୍ତି ଆଜ୍ଞା, ଆପଣ କିଛି କରିବେନି। ରିସର୍ଚ୍ଚ ଯେତେବେଳେ ନବୀନ ପଟ୍ଟନାୟକ ସ୍କୁଲରେ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କେମିତି କାମ ହେବ, କେମିତି ପିଲା କାମ କରିବେ, ସେ ଚିନ୍ତାଧାରା କରୁଥିଲା ବେଳେ ଆଜି ଆପଣ ତାକୁ ଆହୁରି ଗୋଡ଼କୁ ଟାଣି ପକେଇଛନ୍ତି। କଙ୍କଡ଼ା ଭଳିଆ ଗୋଡ଼କୁ ଟାଣିକିନା ଆପଣ କହୁଛନ୍ତି, ତୁ 4 ବର୍ଷ ଆହୁରି ପଢ଼, ତୁ 4 ବର୍ଷ ଆହୁରି ଗ୍ରାଜୁଏସନ୍ କର, ତୋ ଭବିଷ୍ୟତ ବର୍ବାଦ ହେଇଯାଉ, ତୁ ୟୁନିଭର୍ସିଟି ଯାଉ, ତୁ ପାଠ ଯେଉଁ ପାଠ ପଢ଼ିବୁ ତୁ ସେଥିରେ କିଛି ଚାକିରି ନ କର। ଆପଣ ସେଇଆ କରିବାକୁ ଚାହିଁଛନ୍ତି ଆଜି ଓଡ଼ିଶା କ'ଣ, ସମଗ୍ର ଭାରତ ବର୍ଷକୁ। ଗୋଟିଏ ପିଲା ଆଜ୍ଞା ଦେଖନ୍ତୁ, ଆପଣ ମୁଁ ପଚାରୁଛି, ଆପଣ ଟିକେ ପଚାରନ୍ତୁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କୁ, ତାଙ୍କର ପିଲାମାନେ କେଉଁଠି ପଢ଼ୁଛନ୍ତି ପଚାରିକି ବୁଝନ୍ତୁ। 80ରୁ 90% ପିଲା ତାଙ୍କର ପଢ଼ୁଛନ୍ତି ଯାଇକିନା ବାହାରେ, ଫରେନରେ। ଆଉ ଯେଉଁମାନେ ଏଇଠି ଟିକେ ପଢ଼ିଲେ, ସେମାନେ ଯେମିତି ଆପଣଙ୍କର ଶିକ୍ଷାମନ୍ତ୍ରୀ ଭଳିଆ ଆଇଟିଆର୍ରେ ପଢ଼ିଲେ, ପଇସା ଦେଲେ, ଡୋନେସନ୍ ଦେଲେ, ଆଇଟିଆର୍ ପଢ଼ିଲେ। ଡୋନେସନ୍ ଦେଇକି ଆଇଟିଆର୍ରେ କ'ଣ ପାଠ ପଢ଼ୁଥିଲେ, କେତେ ଭିଡ଼ିଓ ତାଙ୍କର ଅଛି, ଆପଣ ବୁଝିପାରୁଥିବେ, ମୁଁ କହିବା କିଛି ଆବଶ୍ୟକତା ନାହିଁ। ୟୁନିଭର୍ସିଟି କ'ଣ କରିବେ? ଲୁଚିକି ବାରି ବାଟେ ପଳାଉଛନ୍ତି, ମୁହଁ ଦେଖେଇ ପାରୁନାହାନ୍ତି ଲୋକଙ୍କୁ, ଲୁଚିକି ବାରି କବାଟ ବାଟେ ପଳାଉଛନ୍ତି। ଇଏ ହେଲା ସରକାର। ପୁଣି ମୁଁ କହିବି, ଦେଖନ୍ତୁ, ଯେତେବେଳେ ଗୋଟେ ଉଦାହରଣ ମୁଁ ଦେଉଛି ଆପଣଙ୍କୁ, ଯେତେବେଳେ ଗୋଟେ ସମୁଦ୍ର, ଭରା ସମୁଦ୍ର ଭିତରେ ମଝିରେ ଗୋଟେ ଜାହାଜଟି ଗତିହୀନ ହେଇଯାଏ ନା, କେଉଁଠି ଯାଏ ଜାଣିପାରେନି, ସେ କେମିତି ତା ବାଟ, ତା ପୋର୍ଟ, ତା ବନ୍ଦର ପାଏ ଜାଣିଛନ୍ତି? ଗୋଟେ ଦିଗବାରେଣୀ ଯନ୍ତ୍ର ସାହାଯ୍ୟରେ ସେ ତା ଗତିପଥ ପାଏ ଏବଂ ତାର କୂଳକୁ ଆସେ। ସେଇଭଳି ଭାବରେ ଯେତେବେଳେ ଯୁବବର୍ଗ, ଛାତ୍ରବର୍ଗ କ'ଣ କରିବେ ସେତେବେଳେ ନ ଭାବି ପାରନ୍ତି, ତାଙ୍କର ଦିଗବାରେଣୀ ଯନ୍ତ୍ର ହେଲା ତାଙ୍କର ଶିକ୍ଷା। ସେ ଶିକ୍ଷା ଦ୍ୱାରା, ସେ ଦିଗବାରେଣୀ ଯନ୍ତ୍ର ଦ୍ୱାରା ସିଏ ଉପରକୁ ଉଠନ୍ତି ଏବଂ ତାଙ୍କର ଗତିପଥ ଏବଂ ତାଙ୍କ କାର୍ଯ୍ୟସ୍ଥଳୀରେ ସେ ପହଞ୍ଚି ପାରନ୍ତି, ତାଙ୍କ ଲକ୍ଷ୍ୟ ସ୍ଥଳୀରେ ସେ ପହଞ୍ଚି ପାରନ୍ତି। ସେ ଦିଗବାରେଣୀ ଯନ୍ତ୍ର ହେଉଛି ଶିକ୍ଷା। ଆଉ ଆଜି ଇଏ କ'ଣ କଲେ? ଇଏ ଆଜି ଆପଣଙ୍କର ଦିଗବାରେଣୀ ଯନ୍ତ୍ରଟାକୁ ଛଡ଼େଇ ନେଇକିନା ଅଥଳ ସମୁଦ୍ର ଭିତରେ ପକେଇଦେଲେ।
ଯେଉଁ ଦିଗବାରେଣୀ ଯନ୍ତ୍ର ଶିକ୍ଷା ନେଇକିନା ସେ ଚାବିକାଠିଟି ନେଇକି ଅଥଳ ସମୁଦ୍ର ଭିତରେ ପକାଇଦେଲେ। ଆପଣ ଦିଗବାରେଣୀ ଯନ୍ତ୍ର ନା ପାଇବେ, ନା ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ନା କେଉଁ ଦିଗରେ ଯିବେ ଭାବିପାରିବେ। ଇଏ ହେଉଛି ଏଇ ସରକାର। ପୁଣି କହିବି, ଦେଖନ୍ତୁ, ଆପଣଙ୍କୁ ଗୋଟେ ଭିଡ଼ିଓ, ଗୋଟେ ଫଟୋ ବହୁତ ଆନ୍ଦୋଳିତ କରୁଥିବ, ବହୁତ ଆନ୍ଦୋଳିତ କରୁଥିବ। କେଉଁ ଫଟୋଟି କହିଲେ ଆଜ୍ଞା? ରେଲୱେର ଦୁଇଟି ଇଞ୍ଜିନ୍ ଭିତରେ ଯେତେବେଳେ ଜଣେ ରେଳ କର୍ମଚାରୀଙ୍କର ଶରୀର ଚାପି ହେଇକି ମୃତ୍ୟୁ ହେଇଯାଇଛି, ଏତେ ଭାଇରାଲ ହେଇଛି ସେଇଟା। ମାନେ ବେପରୁଆ ଇଞ୍ଜିନ୍ ଚଳେଇବାର ଯେତେବେଳେ ଲଗେଇକିନା ତାକୁ କେମିତି ମାରିଦେଲେ ଦେଖନ୍ତୁ ଆଜ୍ଞା। ଠିକ୍ ସେହିପରି ଭାବରେ ଡବଲ ଇଞ୍ଜିନ୍, ସିଏ ବି ଇଞ୍ଜିନ୍ କି ଇଞ୍ଜିନ୍, ଏଠି ବି ଡବଲ ଇଞ୍ଜିନ୍। ଏଇଭଳି ଭାବରେ ଡବଲ ଇଞ୍ଜିନ୍ ଆମ ଓଡ଼ିଶାବାସୀକି, ଆମ ଓଡ଼ିଶାକୁ ଆଜି ଦି ଆଡ଼ୁ ଚାପି ଦେବାକୁ ବସିଛି। ଠିକ୍ ସେଇଭଳି ଭାବରେ ଯେଉଁଭଳି ଭାବରେ ସେ ରେଳ କର୍ମଚାରୀଙ୍କର ଅବସ୍ଥା ହେଲା, ଆଜି ଓଡ଼ିଶାର ଅବସ୍ଥା ମଧ୍ୟ ସେଇଆ ହେବାକୁ ବସିଛି। ଥରେ ଚିନ୍ତା କରିବେ ନିଶ୍ଚିତ, ଥରେ ଭାବିବେ ନିଶ୍ଚିତ, ଶିକ୍ଷା କେତେ ଆବଶ୍ୟକ, ଶିକ୍ଷାୟତନ କେତେ ଆବଶ୍ୟକ ଏବଂ ଶିକ୍ଷା କମର୍ସିଆଲାଇଜେସନ୍ ନ ହଉ, ଶିକ୍ଷାକୁ ଠିକ୍ ଭାବରେ କେମିତି ଭାବରେ ସରକାର ଇଏ କରିବେ ତା ପାଇଁ ସ୍ୱର ଉତ୍ତୋଳନ କରନ୍ତୁ। ଆପଣ ଥରେ ପଚାରନ୍ତୁ ନା ସରକାରଙ୍କୁ, 4 ବର୍ଷ ଆମେ ପଢ଼ିବୁ କ'ଣ? 4 ବର୍ଷ ପାଠ୍ୟକ୍ରମରେ ପାଠ କାହିଁ? କ'ଣ ପାଇଁ ଆମକୁ 4 ବର୍ଷ ଦେଇଛନ୍ତି ଆପଣ? 3 ବର୍ଷ ଜାଗାରେ, 2 ବର୍ଷ କରିବା ଜାଗାରେ ଆଜି ଆପଣ 4 ବର୍ଷ କରୁଛନ୍ତି। ଆପଣ ଆମର ଭାଗ୍ୟ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛନ୍ତି। ୟୁନିଭର୍ସିଟିକି ଖରାପ, ୟୁନିଭର୍ସିଟିକି ଭାଙ୍ଗି ଦେବାକୁ ଚେଷ୍ଟା କରୁଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼ି ଦେବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ଆପଣଙ୍କର ଡବଲ ଇଞ୍ଜିନ୍ର ସରକାର। ଆଶା କରେ ପାଠ ପଢ଼ୁଥିବା ପିଲାମାନେ ଟିକେ ପ୍ରଶ୍ନ ପଚାରିବେ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।